ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏ ହସିବା ଓ କୁତୁକୁତିଆ ପ୍ରଶ୍ନଗୁଡ଼ିକର ମଜା ନେବା। ଆସନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ସେ କିଏ ସମସ୍ତଙ୍କୁ କନ୍ଦାଇ ଦିଏ? କୁହନ୍ତୁ ତାର ନାମ କ'ଣ? ଉତ୍ତର ହେଉଛି ପିଆଜ କାଟିଲା ବେଳେ ସମସ୍ତେ କାନ୍ଦିଥାନ୍ତି। ପ୍ରଶ୍ନ ନମ୍ବର 2, ପାଞ୍ଚ ମୁଣ୍ଡରେ 10 ନୟନ, ଆଠ ପାଦରେ କରେ ସେ ଗମନ, କୁହନ୍ତୁ ସେ କ'ଣ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ। ଉତ୍ତର, ଶବ ନେବା ସମୟରେ ପାଞ୍ଚଟି ମୁଣ୍ଡ ଥାଏ। ପ୍ରଶ୍ନ ନମ୍ବର 3, ସେ ଦେଖିବାକୁ ବହୁତ ଛୋଟ, ହେଲେ ସେ ଗୋଟିଏ ଘର ପୂରା ମାଡ଼ିବସେ, କୁହନ୍ତୁ କ'ଣ? ଏହାର ଉତ୍ତର ଇଲେକ୍ଟ୍ରିକ୍ ବଲ୍ବ ଯେତେବେଳେ ଜଳିଥାଏ ସମ୍ପୂର୍ଣ୍ଣ ଆଲୋକ କରିଥାଏ। ପ୍ରଶ୍ନ ନମ୍ବର 4, କେଉଁ ଗଛ ଘରେ ଲଗାଇଲେ ସାପ କେବେ ଆସେ ନାହିଁ? କୁହନ୍ତୁ ଯଦି ଜାଣିଛନ୍ତି ଏହାର ଉତ୍ତର। ଏହାର ଉତ୍ତର ସର୍ପଗନ୍ଧା ଗଛ। ପ୍ରଶ୍ନ ନମ୍ବର 5, କେଉଁ ବାର ସମସ୍ତଙ୍କ ପାଖରେ ଥାଏ? ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ରବିବାର। ପ୍ରଶ୍ନ ନମ୍ବର 6, ଏମିତି କ'ଣ ଯାହାକି ତଳ ଉପର ହୋଇଥାଏ, ଲମ୍ବା ବି ହୋଇଥାଏ ଓ ସେଥିରୁ ପାଣି ମଧ୍ୟ ବାହାରେ? ଏହାର ଉତ୍ତର ଟ୍ୟୁବୱେଲ୍। ପ୍ରଶ୍ନ ନମ୍ବର 7, ତାହା କ'ଣ ଝିଅ ପିଲାଙ୍କର ସାଙ୍ଗେ ସାଙ୍ଗେ ବାହାରି ଆସେ? ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ ଆପଣ କମେଣ୍ଟ କରନ୍ତୁ। ଏହାର ଉତ୍ତର ଆଖିରୁ ଲୁହ। ପ୍ରଶ୍ନ ନମ୍ବର 8, ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସବୁ ଲୋକ ଖୁସି ହୋଇଥାନ୍ତି? ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ରେକର୍ଡ଼। ଯଦି କୌଣସି କାର୍ଯ୍ୟରେ ରେକର୍ଡ଼ ଭାଙ୍ଗିଥାନ୍ତି ତାହେଲେ ଲୋକେ ଖୁସି ହୋଇଥାନ୍ତି। ପ୍ରଶ୍ନ ନମ୍ବର 9, ଏମିତି କେଉଁ ଜିନିଷ ଅଛି ଯେଉଁଥିରୁ ତୁମେ ଯେତେ ଅଧିକ କାଢ଼ି ନେବ ତାହା ବଡ଼ ହୋଇଯିବ? କୁହନ୍ତୁ ତାହା କ'ଣ? ଏହାର ଉତ୍ତର ହେଉଛି ଗାତ। ପ୍ରଶ୍ନ ନମ୍ବର 10, ଆପଣମାନଙ୍କ ପାଇଁ କ'ଣ କିଛି ଗଣିତ କ୍ୱେଶ୍ଚନ୍ ରହିଅଛି। ଏଥିମଧ୍ୟରୁ ଏ ବକ୍ସ ମଧ୍ୟରୁ ଆପଣ କ'ଣ ମିଶାଇଲେ ତାହାର ଉତ୍ତର 30 ହେବ? ଏହାର ଉତ୍ତର ହେଉଛି 11.3135 plus 9.315 plus 9.375 ହେଲେ 30 ହେବ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, ଦୁଇଟି ଜିନିଷ ଯାହା ତୁମେ କେବେ ଜଳଖିଆରେ କେବେ ଖାଆନ୍ତି ନାହିଁ। ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆଜି ପାଇଁ ଧନ୍ୟବାଦ।